ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ରବିବାର ସନ୍ଧ୍ୟା ରବିବାର ସୁଦ୍ଧା ଲଘୁଚାପର ରୂପ ନେବ। ଫଳରେ ରବିବାରଠାରୁ 3 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବର୍ଷା ରହିବ। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ବିଶେଷ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଖୋର୍ଦ୍ଧାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବ। 14ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ରାୟଗଡ଼ା, କଳାହାଣ୍ଡି, ଗଜପତି, ନୂଆପଡ଼ାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
अगला 24 आवर्स के लिए जो हमारा फोरकास्ट है, इसके लिए इसमें उड़ीसा का साउथ उड़ीसा का डिस्ट्रिक्ट में मेनी प्लेसेस में हल्का से मध्यम बारिश होगा। हेवी रेनफॉल एक्टिविटी होने का चांसेस है Malkangiri, Koraput, Rayagada, Gajapati, Nabarangpur. But north Orissa में बारिश कुछ कुछ जगह में रहेगा, ज़्यादा बारिश का चांसेस नॉर्थ उड़ीसा में नहीं है। थंडरस्टॉर्म लाइटनिंग एक्टिविटी आज रहेगा। इसमें कालाहांडी, कंधमाल, गंजाम, पुरी, नयागढ़, बौद्ध, खुर्दा, सुंदरगढ़, केउंझर, मयूरभंज डिस्ट्रिक्ट्स में ज़्यादा पॉसिबिलिटी है।